ନମସ୍କାର ଦୋସ୍ତ, ଡିଜିଟାଲ ହେଲ୍ପ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ଆପଣ ଅନଲାଇନ୍ ମାଧ୍ୟମରେ ଭୋଟର କାର୍ଡ଼ ଆପ୍ଲାଏ କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ନିଜର କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ NVPS। ଦେନ୍ nvps.inରେ କ୍ଲିକ୍ କରି ଲିଙ୍କକୁ ଓପନ୍ କରିନିଅନ୍ତୁ। ଏହାପରେ ଲଗ୍ଇନ୍ ଆଣ୍ଡ ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଆଣ୍ଡ ରେଜିଷ୍ଟର କ୍ଲିକ୍ କରିସାରିଲା ପରେ "Do not have account, register a new ୟୁଜରରେ click କରନ୍ତୁ। ଦେନ୍ ଏଠାରେ ନିଜର ମୋବାଇଲ ନମ୍ବର, କ୍ୟାପଚା ଦେଇ ସବମିଟ୍ କରି ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ ଏବଂ ଓଟିପି ଭେରିଫିକେସନ୍ କରିସାରିଲା ପରେ ନିଜର ଏକ ୟୁଜର୍ ଆଇଡି, ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଏହାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଠାରେ ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେଇ ଲଗ୍ଇନ୍ କରନ୍ତୁ। ଦେନ୍ ଏଠାରେ ଫ୍ରେଶ୍ ଏନରୋଲମେଣ୍ଟରେ କ୍ଲିକ୍ କରନ୍ତୁ। ଏହାପରେ ରେସିଡେଣ୍ଟ ଅଫ୍ ଇଣ୍ଡିଆରେ କ୍ଲିକ୍ କରନ୍ତୁ। ଏହାପରେ ନିଜ ରାଜ୍ୟକୁ ସିଲେକ୍ଟ କରନ୍ତୁ। ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ନିଜର ଆସାମ କ୍ଲିକ୍ କରନ୍ତୁ। ଏହାପରେ ନିଜର ରାଜ୍ୟ ଏବଂ ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ଦେନ୍ ନିଜର ହାଉସ୍ ନମ୍ବର ଏଣ୍ଟର କରନ୍ତୁ। ଦେନ୍ ନିଜର ଷ୍ଟ୍ରିଟ୍, ଲୋକାଲିଟି ଏଣ୍ଟର କରନ୍ତୁ। ଏହାପରେ ନିଜର ଭିଲେଜ ଏଣ୍ଟର କରନ୍ତୁ, ପୋଷ୍ଟ ଅଫିସ୍, ପିନକୋଡ଼୍ ଏବଂ ଆପଣ ରହୁଥିବା ଯେଉଁଠାରେ ଆପଣ ରହିଛନ୍ତି ସେଇ ଦିନ ତାରିଖରୁ ଡେଟ୍ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଆଡ୍ରେସ୍ ପ୍ରୁଫ୍ ସିଲେକ୍ଟ କରି ଅପଲୋଡ଼ କରନ୍ତୁ। ଫ୍ରେଣ୍ଡ, ଆପଣ ତ ଏଠାରେ ରାସନ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍କୁ ମୁଖ୍ୟତଃ ଭାବେ ଆଡ୍ରେସ୍ ପ୍ରୁଫ୍ ଭାବେ ଗ୍ରହଣ କରିପାରିବେ। ଫ୍ରେଣ୍ଡ, ଆଡ୍ରେସ୍ ପ୍ରୁଫ୍ ଭାବେ ଆପଣ ରାସନ କାର୍ଡ଼ ଏବଂ ନିଜର ଫ୍ୟାମିଲିର ଯେକୌଣସି ମେମ୍ବରଙ୍କର ଭୋଟର କାର୍ଡ଼ ଏଣ୍ଟର କରି ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ନିଜର date of birth, your village, state, district click କରି ନିଜର ଏଜ୍ ପ୍ରୁଫ୍ ହିସାବରେ voter PAN card, Aadhaar card ଏବଂ ନିଜର ମାଟ୍ରିକ ସାର୍ଟିଫିକେଟ୍ ଅପଲୋଡ଼ କରି ନେକ୍ସଟରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଯଦି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାନ୍ତି ଏବଂ ଆପଣ ପ୍ରଥମ ଥର ପାଇଁ ଭୋଟର କାର୍ଡ଼ ଆପ୍ଲାଏ କରୁଥାନ୍ତି, ତାହେଲେ ଆପଣଙ୍କୁ ନିଜକୁ ଏଜ୍ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଫ୍ରେଣ୍ଡ, ଏଜ୍ ଡିକ୍ଲାରେସନ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ଏହିପରି ସ୍କାନ୍ କରି ଅପଲୋଡ଼ କରିନିଅନ୍ତୁ। ଦେନ୍ ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜର ଟାଇପ୍ ଅଫ୍ ରିଲେସନ୍, ନିଜର ଫାଦର ନେମ୍, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଏଣ୍ଟର କରନ୍ତୁ। ଦେନ୍ ଫଟୋ ଅପଲୋଡ଼ କରି ନେକ୍ସଟରେ କ୍ଲିକ୍ କରନ୍ତୁ। ଏହାପରେ ନିଜର email ID, mobile number enter କରି ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ନିଜର ପ୍ଲେସ୍ ଏଣ୍ଟର କରି ନେକ୍ସଟରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଏହିପରି ଭାବେ ଆପଣ ଫର୍ମଟିକୁ ପ୍ରିଭ୍ୟୁ କରି ଚେକଅପ୍ କରିନିଅନ୍ତୁ। ଫ୍ରେଣ୍ଡ, ଚେକ୍ କରିସାରିଲା ପରେ ପ୍ରିଣ୍ଟ କରିନିଅନ୍ତୁ କିମ୍ବା ନିଜ କମ୍ପ୍ୟୁଟରରେ ସେଭ୍ ମଧ୍ୟ କରିନିଅନ୍ତୁ। ଫ୍ରେଣ୍ଡ, ଏହାପରେ ଫର୍ମଟିକୁ ସବମିଟ୍ରେ କ୍ଲିକ୍ କରି ସବମିଟ୍ କରିନିଅନ୍ତୁ। ଫ୍ରେଣ୍ଡ, ଆପଣ ଫର୍ମ ସବମିଟ୍ ହୋଇସାରିଲା ପରେ ଏକ ରେଫରେନ୍ସ ନମ୍ବର ଜେନେରେଟ୍ ହୋଇଯିବ। ଏହି ନମ୍ବରଟି ଆପଣ ଟିପି ରଖନ୍ତୁ, କାରଣ ଏହି ରେଫରେନ୍ସ ମାଧ୍ୟମରେ ଆପଣ ନିଜର ଭୋଟର କାର୍ଡ଼କୁ ଟ୍ରାକିଂ କରି ଜାଣିପାରିବେ କି ଆପଣ ଭୋଟର କାର୍ଡ଼ ଜେନେରେଟ୍ ହୋଇଛି କି ରିଜେକ୍ଟ ହୋଇଛି। ଫ୍ରେଣ୍ଡ, ରେଫରେନ୍ସ ଆଇଡ଼ିକୁ କପି କରି ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ନିଜର ରେଫରେନ୍ସ ନମ୍ବରକୁ ପେଷ୍ଟ କରିନେଇ ଟ୍ରାକିଂ ଷ୍ଟାଟସ୍ କ୍ଲିକ୍ କରି ନିଜର ଭୋଟର କାର୍ଡ଼ ଷ୍ଟାଟସ୍ ଦେଖିପାରିବେ। ଫ୍ରେଣ୍ଡ, ଏହିପରି ଭାବେ ଆପଣ ନିଜର ଭୋଟର କାର୍ଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching this video.